ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ପ୍ରିୟବ୍ରତ ଆପଣମାନଙ୍କୁ ଓଡ଼ିଆ ଜିକେ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଜିକେର ଗୋଟେ ନୂଆ ଟପିକ୍ ଦେଖିବା, ଯାହାର ନାଁ ହେଉଛି ମିଳିତ ଜାତିସଂଘ ଏବଂ ଅନ୍ୟାନ୍ୟ ଅନ୍ତର୍ଜାତୀୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ, ଯାହାକୁ ଆମେ କହିଥାଉ headquarter of United Nation and other world organization। ଆପଣମାନେ ଜାଣିଥିବେ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଏଇ ଟପିକ୍ରୁ 1 ମାର୍କ କିମ୍ବା 2 ମାର୍କ କମ୍ପଲସରି ଆସିଥାଏ। ତେଣୁ ଏଇ ଟପିକ୍ରେ ଆମେ କେବଳ ଅର୍ଗାନାଇଜେସନ୍ ଏବଂ ତାର ହେଡ଼କ୍ୱାର୍ଟର ଦେଖିବା ତାହା ନୁହେଁ, ଆମେ ହେଡ଼କ୍ୱାର୍ଟର ସହ ଅର୍ଗାନାଇଜେସନର କେତୋଟି ଦେଶ ମେମ୍ବର ଅଛନ୍ତି ଏବଂ ଅର୍ଗାନାଇଜେସନ ଗଠନ ହେବାର ମୁଖ୍ୟ ଉଦ୍ଦେଶ୍ୟ ଦେଖିବା ଏବଂ ତାହା ସହ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଡ଼କ୍ୱାର୍ଟର ଗୁଡ଼ିକୁ ମନେ ରଖିବା ପାଇଁ ଟ୍ରିକ୍ସ। ଏକ୍ଜାମରେ ସବୁବେଳେ ଟ୍ରିକ୍ସ କାମ ଦେଇଥାଏ। ତ ଆମେ ହେଡ଼କ୍ୱାର୍ଟର ମନେ ରଖିବା ପାଇଁ ଟ୍ରିକ୍ସ ଏଥିରେ ଦେଖିବା। ତ ଚାଲନ୍ତୁ ଫାଷ୍ଟ ଦେଖିବା, ଫାଷ୍ଟ କ୍ୱେଶ୍ଚିନ୍ ଦେଖିବା। ତ ଆମର ଫାଷ୍ଟ କ୍ୱେଶ୍ଚିନ୍ ଦେଖିପାରୁଥିବେ, ସ୍କ୍ରିନ୍ ଅଛି। Where is the headquarter of United Nation Organization ବା UNO situated? ଓଡ଼ିଆରେ ଯାହା କୁହାଯାଏ, ମିଳିତ ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ତ ଆମେ ଏବେ ଯୋଉ ଦେଖିବା, ଏ ଯୋଉ ୟୁନାଇଟେଡ୍ ନେସନ ଅର୍ଗାନାଇଜେସନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ, ତାକୁ ଦେଖିବା ପୂର୍ବରୁ ଆମେ ଦେଖିବା ୟୁନାଇଟେଡ୍ ନେସନ କ'ଣ ପାଇଁ ଗଠନ କରାଯାଇଥିଲା। ତ ଆପଣମାନେ ଜାଣିଥିବେ, 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା। ତ 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସାରା ବିଶ୍ୱରେ ଶାନ୍ତି ଓ ସୁରକ୍ଷା ସ୍ଥାପନ କରିବା ପାଇଁ ୟୁନାଇଟେଡ୍ ନେସନର ସ୍ଥାପନା କରାଯାଇଥିଲା ଏବଂ ଏପର୍ଯ୍ୟନ୍ତ ୟୁନାଇଟେଡ୍ ନେସନ ଅର୍ଗାନାଇଜେସନର 193ଟି ଦେଶ ମେମ୍ବର ହେଇସାରିଲେଣି ଏବଂ ଏହାର ହେଡ଼କ୍ୱାର୍ଟର ନ୍ୟୁୟର୍କରେ ଅଛି। ତ ଆମେ ତ ଜାଣିଦେଲେ ୟୁନାଇଟେଡ୍ ନେସନ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର, ୟୁନାଇଟେଡ୍ ନେସନ ଅର୍ଗାନାଇଜେସନ ଯୋଉଟାକୁ UNO କୁହାଯାଏ, ତାର ହେଡ଼କ୍ୱାର୍ଟର ଅଛି ନ୍ୟୁୟର୍କରେ। ତାକୁ ଆମେ ମନେ ରଖିବା କେମିତି? ତ ମନେ ରଖିବାର ଉପାୟ ଆସନ୍ତୁ ଦେଖିବା। ଟ୍ରିକ୍ ନମ୍ବର 1। ତ ଯେଉଁ ଯେଉଁ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ନ୍ୟୁୟର୍କ ଅଛି, ପ୍ରଥମେ ଆମେ ତାକୁ ଦେଖିବା। ତ ଆମେ ସେଇଟା ମନେ ରଖିବାକୁ ହେଲେ ପ୍ରଥମେ ତିନିଟା ୱାର୍ଡ ମନେ ରଖିବାକୁ ପଡ଼ିବ। UNO ବା ୟୁନାଇଟେଡ୍ ନେସନ ଅର୍ଗାନାଇଜେସନ, ଚିଲଡ୍ରେନ୍ ଦ୍ୱିତୀୟ ନମ୍ବର ଏବଂ ଡେଭଲପମେଣ୍ଟ ପ୍ରୋଗ୍ରାମ। ଏଇ ତିନିଟା ମନେ ରଖିଦେଲେ ଆମେ ମନେ ରଖିଦେଇପାରିବା ନ୍ୟୁୟର୍କରେ କେଉଁ କେଉଁ ଅର୍ଗାନାଇଜେସନ ହେଡ଼କ୍ୱାର୍ଟର ଅଛି। ତ ଆମେ ଫାଷ୍ଟ ମନେ ରଖିଥିଲେ UNO। ତ UNO ତ ଯାହାହେଲେ ମନେ ରଖିବାକୁ ପଡ଼ିବ, କାହିଁକିନା ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ। UNOର ହେଡ଼କ୍ୱାର୍ଟର ବା ମିଳିତ ଜାତିସଂଘର ହେଡ଼କ୍ୱାର୍ଟର ଅଛି ନ୍ୟୁୟର୍କ। ତାପରେ ଯୋଉ ସେକେଣ୍ଡ ୱାର୍ଡ ମନେ ରଖିଥିଲେ ଆମେ ଚିଲଡ୍ରେନ୍, ସେଥିଲାଗି ତା ସେ ଅର୍ଗାନାଇଜେସନ ନାଁ ହେଉଛି United Nation International Children Emergency Fund ବା ଆପଣମାନେ ଶୁଣିଥିବେ ଟିଭିରେ କିମ୍ବା ନ୍ୟୁଜ୍ ପେପରରେ ୟୁନିସେଫ୍, ଯାହାକୁ United Nation International Children Emergency Fund କୁହାଯାଏ ବା ଆମେ ଓଡ଼ିଆରେ କହିଥାଉ ଆନ୍ତର୍ଜାତୀୟ ଶିଶୁ କଲ୍ୟାଣ ପାଣ୍ଠି। ଆର ହେଡ଼କ୍ୱାର୍ଟର କୋଉଠି ଅଛି ନା ନ୍ୟୁୟର୍କରେ ଅଛି। ଆମେ ଦେଖିଥିଲେ ନା ଚିଲଡ୍ରେନ୍, ତ ଚିଲଡ୍ରେନ୍ ୱାର୍ଡ ଯେତେବେଳେ ଆଣିବେ ଆସିବ ପରୀକ୍ଷାରେ, ଜାଣିବେ ଯେ ନ୍ୟୁୟର୍କରେ ଅଛି। ତାପରେ ଥାର୍ଡଟା ମୁଁ କହିଥିଲି ଡେଭଲପମେଣ୍ଟ ପ୍ରୋଗ୍ରାମ। ତ ସେଇଟା ସବୁ ତିନିଟା ଯାକ ୟୁନାଇଟେଡ୍ ନେସନ ସହ ସମ୍ପର୍କ ଅଛି। ଫାର୍ଷ୍ଟ ହେଲା ୟୁନାଇଟେଡ୍ ନେସନ, ତାର ତ ହେଡ଼କ୍ୱାର୍ଟର ହେଲା ନ୍ୟୁୟର୍କ। ତାପରେ United Nation International Children Emergency Fund ବା ୟୁନିସେଫ୍ ହେଲା ନ୍ୟୁୟର୍କ। ତାପରେ ଥାର୍ଡ ଦେଖିବା ୟୁନାଇଟେଡ୍ ନେସନ ଡେଭଲପମେଣ୍ଟ ପ୍ରୋଗ୍ରାମ ବା ମିଳିତ ଜାତିସଂଘର ବିକାଶ କାର୍ଯ୍ୟକ୍ରମ ର ହେଡ଼କ୍ୱାର୍ଟର କୋଉଠି ଅଛି ନା ନ୍ୟୁୟର୍କ। କ'ଣ କ'ଣ କହିଲି? United Nation Organization, United Nation ମନେ ରଖିବେ, ଚିଲଡ୍ରେନ୍ ମନେ ରଖିବେ, ଡେଭଲପମେଣ୍ଟ ପ୍ରୋଗ୍ରାମ ମନେ ରଖିବେ, ଅଟୋମେଟିକାଲି ମନେ ରହିଯିବ ତିନିଟା ଅର୍ଗାନାଇଜେସନ। ତ ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ ଗଲା, ଫାର୍ଷ୍ଟ ନମ୍ବର ଟ୍ରିକ୍ ବି ଗଲା। ତାପରେ ଆମେ 2 ନମ୍ବର ଦେଖିବା, Where is the headquarter of World Health Organization ବା WHO situated? ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ ନା ଜେନେଭାରେ। ଅପସନ୍ ସି, ଜେନେଭାରେ ଅବସ୍ଥିତ। ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଟୋଟାଲ 61 ଦେଶ ମେମ୍ବର ଅଛନ୍ତି। ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଖୋଲା ହେବାର ମୁଖ୍ୟ କାରଣ ଥିଲା ବିଶ୍ୱର ସମସ୍ତ ଲୋକମାନଙ୍କର ସ୍ୱାସ୍ଥ୍ୟର ଧ୍ୟାନ ରଖିବା, ଯେମିତିକି ଯେକୌଣସି ଯଦି ନୂଆ ରୋଗ ବାହାରିଲା ତାର ମେଡିସିନ ବାହାର କରିବା ଏବଂ ମେଡିସିନ ବାହାର କରି ମାର୍କେଟକୁ ଛାଡ଼ିବା ପର୍ଯ୍ୟନ୍ତ ଯେତେ ସବୁ କାମ, ତାହା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କାମ। ଆମେ ସିନା ମନେ ରଖିଥିଲେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ହେଡକ୍ୱାର୍ଟର ହେଉଛି ଜେନେଭାରେ ଅଛି, ତ ଆମେ ଟ୍ରିକ୍ସ କହୁନି ମନେ ରଖିବା କେମିତି? ତା ଟ୍ରିକ୍ ନମ୍ବର 2 ହେଲା ଯେଉଁ ସବୁ ଅର୍ଗାନାଇଜେସନ ହେଡକ୍ୱାର୍ଟର ଅଛି କେମିତି ଆମେ ମନେ ରଖିବା। ମନେ ରଖିବାକୁ ହେଲେ ପ୍ରଥମେ ଟ୍ରିକ୍ସଟି ହେଲା, ଯେକୌଣସି ଅର୍ଗାନାଇଜେସନର ପ୍ରଥମେ ୱାର୍ଲଡ ଆସିବ ବା ବିଶ୍ୱ ଆସିବ, ସେକେଣ୍ଡ ଅର୍ଗାନାଇଜେସନ ଆସିବ ବା ସଂଗଠନ। ଫାଷ୍ଟ ୱାର୍ଲଡ ଥିବ, ତାପରେ ମଝିରେ କିଛି ଥିବ, ତାପରେ ଅର୍ଗାନାଇଜେସନ ଥିବ। ଯେମିତିକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଆପଣମାନେ ଦେଖିପାରୁଥିବେ, World Health Organization first world ଅଛି, ତାପରେ ଅର୍ଗାନାଇଜେସନ ଅଛି, ମଝିରେ ହେଲ୍ଥ ଅଛି। ବା ଦ୍ୱିତୀୟରେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ବା ବିଶ୍ୱ ବାଣିଜ୍ୟ ସଂଗଠନ ବା ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ, ବିଶ୍ୱ ପାଣିପାଗ ବିଜ୍ଞାନ ସଂଗଠନ। ଏଇ ଯେଉଁ ତିନିଟା ରହିଲା, ପ୍ରଥମେ ୱାର୍ଲଡ ଆସିବ, ପ୍ରଥମେ ଆମେ କ'ଣ ଦେଖିଲେ? ୱାର୍ଲଡ ଆସିବ, ତାପରେ ଅର୍ଗାନାଇଜେସନ ଆସିବ, ମଝିରେ ଯାହା ବି ଥିବ ତାର ହେଡକ୍ୱାର୍ଟର କୋଉଠି? ଜେନେଭାରେ ଅବସ୍ଥିତ। କିଛି ଅର୍ଗାନାଇଜେସନ ଅଛି ଏଇ ରୁଲକୁ ମାନୁନାହାନ୍ତିନି, ଯେମିତିକି World Custom Organization, first world ଅଛି, ତାପରେ ଅର୍ଗାନାଇଜେସନ ଅଛି, କିନ୍ତୁ କଷ୍ଟମ ଅଛି, ଏଇଟା କୋଉଠି ହେବା କଥା? ଜେନେଭାର କଥା, କିନ୍ତୁ ଏଇଟା ରୁଲ ମାନୁନି। ଆର ହେଡକ୍ୱାର୍ଟର ଅଲଗା ଜାଗାରେ ଅଛି, ଆମେ ଏଇଟା ନେକ୍ସଟ ପାର୍ଟରେ ପାର୍ଟ 2ରେ ଦେଖିବା। ତାପରେ ୱାର୍ଲଡ ଟୁରିଜିମ ଅର୍ଗାନାଇଜେସନ ର ହେଡକ୍ୱାର୍ଟର ମଧ୍ୟ ଜେନେଭାରେ ନାହିଁ। ତ ଆମେ ଏଇଠି କ'ଣ କ'ଣ ଦେଖିଲେ? World Health Organization, World Trade Organization, World Meteorological Organization. ତ ଆମେ ଯେଉଁ 2 ନମ୍ବର କ୍ୱେଶ୍ଚିନ୍ ଦେଖିଲେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ତା ହେଡକ୍ୱାର୍ଟର କୋଉଠି? ୱାର୍ଲଡ ଅଛି ଫାଷ୍ଟ, ତାପରେ ଲାଷ୍ଟରେ ଅର୍ଗାନାଇଜେସନ ଅଛି, ମଝିରେ କ'ଣ ହେଲ୍ଥ ଅଛି, ତା ହେଡକ୍ୱାର୍ଟର କୋଉଠି ହବ? ଜେନେଭାରେ ଅବସ୍ଥିତ। ତାପରେ ଆମେ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ ଦେଖିବା, Where is the headquarter of United Nations International Children Emergency Fund? ଏଟା କ'ଣ ଫାଷ୍ଟ ୱିକରେ କହିଥିଲି, ଚିଲଡ୍ରେନ୍ସ ଆସିବ ଆଉ ୟୁନାଇଟେଡ୍ ନେସନ୍ ଆସିବ। ଚିଲଡ୍ରେନ୍ସ ଆସିବ ମାନେ ହେଡକ୍ୱାର୍ଟର କୋଉଠି ଅଛି? ମନେ ପକାଅ, କୋଉଠି ଅଛି? ନ୍ୟୁୟର୍କରେ। ତ ୟୁନିସେଫର ହେଡକ୍ୱାର୍ଟର କୋଉଠି ଅଛି? ନ୍ୟୁୟର୍କରେ। ଏବଂ ୟୁନିସେଫର ଏପର୍ଯ୍ୟନ୍ତ 193 ଦେଶ ମେମ୍ବର ହେଇସାରିଲେଣି। ଏବଂ ୟୁନିସେଫ ଯେଉଁ ଖୋଲା ହେଇଥିଲା ବା ଗଠନ ହେଇଥିଲା, କ'ଣ ପାଇଁ ଗଠନ ହେଇଥିଲା? ଗଠନ ହେବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଶ୍ୱରେ ଥିବା ସମସ୍ତ ଶିଶୁମାନଙ୍କର କଲ୍ୟାଣ ନିମନ୍ତେ ପାଣ୍ଠି ବା ଅର୍ଥ ଯୋଗାଇବା। ବୁଝିପାରିଲେ? ତ 4 ନମ୍ବର ଦେଖିବା, Where is the headquarter of International Labour Organization situated? ବା ଅନ୍ତର୍ଜାତୀୟ ଶ୍ରମିକ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ବା ILO ର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ILO ର ମୁଖ୍ୟ କାର୍ଯ୍ୟାଳୟ ମନେ ରଖିଥାନ୍ତୁ ଜେନେଭାରେ ଅବସ୍ଥିତ। ଜେନେଭାରେ ଅବସ୍ଥିତ ହେଲା, ମନେ ରଖିଥାନ୍ତୁ। ଅନ୍ତର୍ଜାତିକ ଶ୍ରମିକ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଜେନେଭାରେ ଅବସ୍ଥିତ ଏବଂ ଏପର୍ଯ୍ୟନ୍ତ ILO ର 185ଟି ଦେଶ ମେମ୍ବର ହେଇସାରିଲେଣି। ଏବଂ ILO ବା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ଗଠନ ହେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ବିଶ୍ୱରେ ଥିବା ସମସ୍ତ ଶ୍ରମିକମାନଙ୍କର ସହାୟତା କରିବା, ଯେମିତିକି ସେମାନଙ୍କ ଆର୍ଥିକ ପରିସ୍ଥିତି ଏବଂ ଜୀବନଶୈଳୀକୁ ଉନ୍ନତ କରିବା। ହଁ, ଆମେ ତ ମନେ ରଖିଥିଲେ ଯେ ILO ର ହେଡକ୍ୱାର୍ଟର ଜେନେଭାରେ, କିନ୍ତୁ ଆମେ ଟ୍ରିକ୍ସଟା ଥିଲେ ସିନା ପରୀକ୍ଷାରେ ଜଲ୍ଦି ମନେ ପଡ଼ିବ। ତ ଟ୍ରିକ୍ସଟି ହେଲା trick number 3। Trick number 3 ହେଲା ପ୍ରଥମେ ଇଣ୍ଟରନ୍ୟାସନାଲ ଥିବ, ତାପରେ ଅର୍ଗାନାଇଜେସନ ଥିବ। ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ବା ଅନ୍ତର୍ଜାତୀୟ ସଂଗଠନ, ମଝିରେ ଥିବ ଲେବର ବା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ବା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଫର ଷ୍ଟାଣ୍ଡାର୍ଡାଇଜେସନ ବା ISO। ISO ILO ର ହେଡକ୍ୱାର୍ଟର କୋଉଠି? କୋଉଠି? ଜେନେଭାରେ। ତ ILO first international ଅଛି, ତାପରେ ଅର୍ଗାନାଇଜେସନ ଅଛି, ମଝିରେ କ'ଣ ଅଛି? ଲେବର ଅଛି। ମଝିରେ ଲେବର କିମ୍ବା ଷ୍ଟାଣ୍ଡାର୍ଡାଇଜେସନ ଥିଲେ କ'ଣ ହବ? ସେଇଟା ହେଡକ୍ୱାର୍ଟର ଜେନେଭାରେ ଅଛି। ତାପରେ 4 ନମ୍ବର ପରେ ଆମେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା।
Where is the headquarter of International Monetary Fund situated? ବା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ? IMF ର କାର୍ଯ୍ୟାଳୟ ମନେ ରଖିଥାନ୍ତୁ, ୱାଶିଂଟନରେ ଅବସ୍ଥିତ। ମନେ ରଖିଥାନ୍ତୁ, ୱାଶିଂଟନରେ ଅବସ୍ଥିତ, ୱାଶିଂଟନରେ ଅବସ୍ଥିତ। ଏବଂ ଏପର୍ଯ୍ୟନ୍ତ IMF ର 189 ମେମ୍ବର ହେଇସାରିଲେଣି ବା 189ଟି କଣ୍ଟ୍ରି IMF ର ସଦସ୍ୟ ଅଛନ୍ତି। ଏବଂ IMF ଗଢ଼ା ହେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା, ଯେଉଁ ଦେଶମାନଙ୍କର ଆର୍ଥିକ ସହାୟତା ଆବଶ୍ୟକତା ଅଛି, IMF ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରେ। ତ ଆମେ ତ ମନେ ରଖିଥିଲେ IMF ର ହେଡ଼କ୍ୱାର୍ଟର ହେଉଛି ୱାଶିଂଟନ। ତ ଆମେ କେମିତି ମନେ ରଖିବା? ଟ୍ରିକ୍ ସହାୟତାରେ। ତ ଟ୍ରିକ୍ସ ମନେ ରଖନ୍ତୁ, ଟ୍ରିକ୍ ନମ୍ବର 4 ମନେ ରଖନ୍ତୁ, ଯେଉଁ ୱାଶିଂଟନଟା ଅଛି, ୱାଶିଂଟନ ଆମେରିକାରେ ଅବସ୍ଥିତ। ତ ଯେତେ ସବୁ ବ୍ୟାଙ୍କ ରିଲେଟେଡ୍ ବା ମନି ରିଲେଟେଡ୍ ହେଡ଼କ୍ୱାର୍ଟର ପ୍ରାୟତଃ, ସବୁ ନୁହେଁ ତ ପ୍ରାୟତଃ ୱାଶିଂଟନରେ ଅବସ୍ଥିତ। ତ ମନେ ରଖିଥାନ୍ତୁ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଏବଂ International Finance Corporation, International Finance Corporation ବା ଅନ୍ତର୍ଜାତୀୟ ଅର୍ଥ ନିଗମ ବା ୱାର୍ଲଡ ବ୍ୟାଙ୍କ, ବିଶ୍ୱ ବ୍ୟାଙ୍କ ବା International Bank for Reconstruction and Development ବା IBRD ଯାହାକୁ କହୁ, ବା ଅନ୍ତର୍ଜାତୀୟ ପୁନର୍ନିର୍ମାଣ ଏବଂ ବିକାଶ ବ୍ୟାଙ୍କ, ଏବଂ ଲାଷ୍ଟଟା ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଆସୋସିଏସନ ବା IDA, ଯେଉଁଟାକୁ ଅନ୍ତର୍ଜାତୀୟ ବିକାଶ ସଂଘ କୁହାଯାଏ। ତାର ହେଡ଼କ୍ୱାର୍ଟର କେଉଁଠି? ୱାଶିଂଟନରେ ଅବସ୍ଥିତ। ମନେ ରଖନ୍ତୁ, କ'ଣ କ'ଣ କହିଲି? IMF, IFC, IBRD ଏବଂ IDA। ଆଉ ହେଡ଼କ୍ୱାର୍ଟର କେଉଁଠି? ୱାଶିଂଟନରେ ଅବସ୍ଥିତ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 6 number question, where is the headquarter of World Trade Organization situated? ବା ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ? ଜେନେଭାରେ ଅବସ୍ଥିତ। ଏବଂ 164ଟି ଦେଶ ଏପର୍ଯ୍ୟନ୍ତ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ସଦସ୍ୟ ହେଇସାରିଲେଣି। ଏବଂ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ଗଠନ ହେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ମୁଖ୍ୟ ଉଦ୍ଦେଶ୍ୟ ଏଇ ଥିଲା ଯେ ସାରା ବିଶ୍ୱରେ ବାଣିଜ୍ୟର ପ୍ରସାର ପାଇଁ ନିୟମ ପ୍ରଣୟନ କରିବା ମୁଖ୍ୟ ଉଦ୍ଦେଶ୍ୟ ଥିଲା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର। ତାପରେ ଆମେ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। Where is the Organization of Petrol Exporting Country situated? ବା ଖଣିଜ ତୈଳ ରପ୍ତାନି କରୁଥିବା ଦେଶମାନଙ୍କର ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ ସେଇଟା ବା ଓପେକ୍ ଯୋଉଟା କୁହାଯାଏ, ତାର ହେଡ଼କ୍ୱାର୍ଟର କୋଉଠି ଅବସ୍ଥିତ? ଭିଏନାରେ ଅବସ୍ଥିତ। ମନେ ରଖିଥାନ୍ତୁ, ଭିଏନାରେ ଅବସ୍ଥିତ। ଏବଂ ଓପେକ୍ର ଟୋଟାଲ କେତେ ଜଣ ମେମ୍ବର ଅଛନ୍ତି? 14ଟି ଦେଶ ମେମ୍ବର ଅଛନ୍ତି। ଏବଂ ଓପେକ୍ ଗଢ଼ା ହେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ତୈଳ ଦର ନିର୍ଦ୍ଧାରଣ ଓ ତାର ବେପାର ପାଇଁ, ଯେଉଁ ଖଣିଜ ତୈଳ ମାଟି ତଳୁ ତାର ଦର ନିର୍ଦ୍ଧାରଣ ଏବଂ ତାର ବେପାର ପାଇଁ ଓପେକ୍ ଗଢ଼ାଯାଇଥିଲା। ତ ଆମେ ସିନା ମନେ ରଖିଥିଲେ ଓପେକ୍ର ହେଡ଼କ୍ୱାର୍ଟର ଅଛି କୋଉଠି? ଭିଏନାରେ। ତାପରେ ତା ଟ୍ରିକ୍ ସାହାଯ୍ୟରେ ମନେ ରଖିବା, ସବୁବେଳେ ଟ୍ରିକ୍ ଦରକାର। ଟ୍ରିକ୍ ନମ୍ବର 5 କାହା ପାଇଁ? ଭିଏନା ପାଇଁ। ଭିଏନାରେ ସବୁ କାହାର, କେଉଁ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ଅଛି? କାହାର କାହାର ଅଛି? ତିନିଟା ୱାର୍ଡ଼ ମନେ ରଖିବେ, petroleum, atomic energy, industrial development. Petroleum ଗୋଟେ, ଆଟମିକ୍ ଏନର୍ଜି ଗୋଟେ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଗୋଟେ। ପେଟ୍ରୋଲିୟମରେ କ'ଣ? OPEC, Organization of Petrol Exporting Country. 2 number International Atomic Energy Agency. 3 number United Nation Industrial Development Programme. ତିନିଟା ମନେ ରହିଲା।
ଯାହାକୁ ଆମେ ତିନିଟା ହେଲା କ'ଣ? ଖଣିଜ ତୈଳ ରପ୍ତାନି କରୁଥିବା ଦେଶମାନଙ୍କର ସଂଗଠନ ଏବଂ ଆନ୍ତର୍ଜାତିକ ପାରମାଣବିକ ଶକ୍ତି ପ୍ରତିନିଧିଙ୍କ କାର୍ଯ୍ୟାଳୟ, ମିଳିତ ଜାତିସଂଘ ଔଦ୍ୟୋଗିକ ବିକାଶ କାର୍ଯ୍ୟକ୍ରମ। ଆଉ ହେଡ଼କ୍ୱାର୍ଟର କୋଉଠି ଅଛି? ଭିଏନାରେ ଅଛି। ମନେ ହେଲା ତ? ଭିଏନାର car? Petroleum, atomic energy, industrial development କୋଉଠି? ଭିଏନାରେ ଅବସ୍ଥିତ। ତ ଆମେ ଯଦି ଦେଖିଲେ ଏଇଠି ଓପେକ୍ ବା ପେଟ୍ରୋଲିୟମ ଏକ୍ସପୋର୍ଟିଂ କଣ୍ଟ୍ରି, ଯେ ପେଟ୍ରୋଲ ୱାର୍ଡ ଆଇଲା, କୋଉଠି ଅଛି ହେଡ଼କ୍ୱାର୍ଟର? ଭିଏନାରେ ଅଛି। ତ ଆମେ 8 ନମ୍ବର କ୍ୱେଶ୍ଚିନ୍ ତାପରେ ଦେଖିବା। Where is the headquarter of North Atlantic Treaty Organization ବା ନାଟୋ ସିଚୁଏଟେଡ୍? ବା ଉତ୍ତର ଆଟଲାଣ୍ଟିକ୍ ସନ୍ଧି ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ? ବ୍ରୁସେଲାରେ ଅବସ୍ଥିତ, ବ୍ରୁସେଲାରେ। ଏବଂ ଟୋଟାଲ ନାଟୋର କେତୋଟି ସଦସ୍ୟ ଅଛନ୍ତି? 29ଟି ଦେଶ ଏହାର ସଦସ୍ୟ ଅଛନ୍ତି। ଏବଂ ନାଟୋ ଗଢ଼ା ହେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଉତ୍ତର ଆଟଲାଣ୍ଟିକ୍ ଦେଶମାନଙ୍କର ମଧ୍ୟରେ ପାରସ୍ପରିକ ସହଯୋଗ ଓ ସୁରକ୍ଷା ସ୍ଥାପନ କରିବା ନାଟୋର ଗଠନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତାପରେ ଆସନ୍ତୁ ଦେଖିବା 9 number question. Where is the United Nation Industrial Development Organization ବା ୟୁନିଡୋ ହେଡକ୍ୱାର୍ଟର ସିଚୁଏଟେଡ୍? ବା ମିଳିତ ଜାତିସଂଘର ଶିଳ୍ପ ଔଦ୍ୟୋଗିକ ବିକାଶ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ୟା ପୂର୍ବରୁ ଟ୍ରିକ୍ରେ କହିଥିଲି କ'ଣ? ଏଇ ଉପରେ କହିନଥିଲି United Nation Industrial Development Programme କ'ଣ କହିଥିଲି? ପେଟ୍ରୋଲିୟମ, ଆଟମିକ୍ ଏନର୍ଜି, ତ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ୟୁନାଇଟେଡ୍ ନେସନ କୋଉଠି କୋଉଠି?
ଭିଏନାରେ ଅବସ୍ଥିତ। କେଉଁଠି? ଭିଏନାରେ। କହିଥିଲି ନା, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟର କେଉଁଠି? ଭିଏନାରେ ଅବସ୍ଥିତ। ଏବଂ ଟୋଟାଲ 170ଟି ଦେଶ ୟୁନିଡିର ମେମ୍ବର ହେଇସାରିଲେଣି ଏପର୍ଯ୍ୟନ୍ତ।
ଅଛି ଗୋଟେ ହେଉଛି କ'ଣ? International Fund for Agricultural Development ବା ଅନ୍ତର୍ଜାତୀୟ କୃଷି ବିକାଶ ପାଣ୍ଠି ଏବଂ ଫୁଡ୍ ଆଣ୍ଡ ଏଗ୍ରିକଲଚରାଲ ଅର୍ଗାନାଇଜେସନ ବା FAO ବା ଖାଦ୍ୟ ଏବଂ କୃଷି ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କୋଉଠି? ରୋମରେ। ଏଠି କ'ଣ ହେଇଛି? ଏଗ୍ରିକଲଚର ଆଇଲା ଏବଂ ଏଠି ଫୁଡ ଆଇଲା, ଏଗ୍ରିକଲଚର ଆଇଲା, ତ ହେଡକ୍ୱାର୍ଟର କୋଉଠି ହେଲା? ରୋମରେ। ତାପରେ 11 number question, where is the headquarter of Internal Criminal Police ବା ଯାହାକୁ ଇଣ୍ଟରପୋଲ କହିଥାଉ ବା ଆନ୍ତର୍ଜାତିକ ଅପରାଧିକ ଆରକ୍ଷୀ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ମନେ ରଖିବେ, ଏଇଟା ହେଲା ଲିଅନ୍, ଫ୍ରାନ୍ସରେ ଅବସ୍ଥିତ। ଏବଂ ଇଣ୍ଟରପୋଲର ଟୋଟାଲ କେତୋଟି ଦେଶ ଏପର୍ଯ୍ୟନ୍ତ ମେମ୍ବର ହେଇସାରିଲେଣି? 190ଟି ଦେଶ। ମନେ ରହିଲା? 190ଟି ଦେଶ ଏବଂ ଇଣ୍ଟରପୋଲ ହେଡକ୍ୱାର୍ଟର ଲିଅନ୍ ବା ଫ୍ରାନ୍ସ ଦେଶର ଲିଅନ୍ ସହରରେ ଅବସ୍ଥିତ। ଏବେ ଦେଖିବା, where is the headquarter of World Meteorological Organization situated? କୋଉଠି? ମନେ ପକାନ୍ତୁ, ଫାଷ୍ଟ ଟ୍ରିକ୍ରେ କହିଥିଲେ ୱାର୍ଲଡ ଆସିବ ଏବଂ ଲାଷ୍ଟ ଅର୍ଗାନାଇଜେସନ ଥିବ, ମଝିରେ ଯଦି ମେଟ୍ରୋଲୋଜିକାଲ କିମ୍ବା ଟ୍ରେଡ୍ କିମ୍ବା ହେଲ୍ଥ ଯଦି ଆସିଲା, ତାର ହେଡ଼କ୍ୱାର୍ଟର କୋଉଠି? ନ୍ୟୁୟର୍କରେ ଅବସ୍ଥିତ। ଫାଷ୍ଟ କହିନଥିଲି, ପ୍ରଥମେ ୱାର୍ଲଡ ଆସିବ ଏବଂ ତାପରେ ମେଟ୍ରୋଲୋଜିକାଲ, ତାପରେ ଅର୍ଗାନାଇଜେସନ ଆସିଲେ ହେଡ଼କ୍ୱାର୍ଟର କୋଉଠି? ତାପରେ 13 ନମ୍ବର ଆମେ ଦେଖିବା, where is the headquarter of World Bank situated? World Bank, ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କହିଥିଲି ଏସବୁ ବ୍ୟାଙ୍କର ମୁଖ୍ୟ ବ୍ୟାଙ୍କ ସବୁ କୋଉଠି କୋଉଠି ସବୁ କହିଥିଲି, ମନେ ପକାନ୍ତୁ, ମନେ ପଡ଼ୁନି? ୱାସିଂଟନରେ ଅବସ୍ଥିତ କହିଥିଲି ନା, ଆମେରିକାରେ ଅବସ୍ଥିତ ସବୁ ମନି ରିଲେଟେଡ୍ ମୁଖ୍ୟ ସବୁ ବ୍ୟାଙ୍କ ଆମେରିକାରେ। ଏବଂ 189ଟି ଦେଶ ୱାର୍ଲଡ ବ୍ୟାଙ୍କର ମେମ୍ବର ଅଛନ୍ତି। ଏବଂ ୱାର୍ଲଡ ବ୍ୟାଙ୍କ ଖୋଲା ହେବାର ମୁଖ୍ୟ ଉଦ୍ଦେଶ୍ୟ ବା ଗଠନ ହେବାର ମୁଖ୍ୟ ଉଦ୍ଦେଶ୍ୟ ଆର୍ଥିକ ଦୁର୍ବଳ ଦେଶମାନଙ୍କୁ ସହାୟତା କରିବା ଏବଂ ଉନ୍ନତ ଦେଶମାନଙ୍କ ଅର୍ଥନୀତିକୁ ଆହୁରି ସୁଦୃଢ଼ କରିବା। ତାପରେ 14 ନମ୍ବର ଆସନ୍ତୁ ଦେଖିବା, where is the headquarter of Asian Development Bank ବା ADB situated? ଏସୀୟ ବିକାଶ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କେଉଁଠାରେ?
ମାନିଲାରେ ଅବସ୍ଥିତ। ମାନିଲା କୋଉଠି? ଫିଲିପିନ୍ସରେ। ଏବଂ 67ଟି ଦେଶ ଏହାର ମେମ୍ବର ହେଇସାରିଲେଣି। କାର? ଏଡିବିର। ଏବଂ ଏଡିବି ଯାହା ଖୋଲା ହେଇଥିଲା, କ'ଣ ପାଇଁ ଖୋଲା ହେଇଥିଲା? ଏସୀୟ ଦେଶମାନଙ୍କର ମଧ୍ୟରେ ଅର୍ଥନୈତିକ ସହଯୋଗ ପାଇଁ ଏଡିବିର ସ୍ଥାପନା ହୋଇଥିଲା। ମନେ ହେଲା? ଏଡିବିର ହେଡ଼କ୍ୱାର୍ଟର କୋଉଠି? ମାନିଲାରେ। 15 ନମ୍ବର ଆସନ୍ତୁ ଦେଖିବା। 15 number, Where is the headquarter of United Nation Development Programme ବା UNDP ର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ବା ମିଳିତ ଜାତିସଂଘର ବିକାଶ କାର୍ଯ୍ୟକ୍ରମର କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କେଉଁଠାରେ? ନ୍ୟୁୟର୍କରେ। ଟ୍ରିକ୍ରେ କହିଥିଲି, ଦେଖିବେ ଯାଇକି ଭିଡ଼ିଓ ପଛକୁ ନେଇ ଦେଖିବେ। ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ଏବଂ ୟୁନାଇଟେଡ୍ ନେସନ୍ ଚିଲଡ୍ରେନ୍ ଏବଂ ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମର ହେଡ଼କ୍ୱାର୍ଟର କେଉଁଠି? ନ୍ୟୁୟର୍କରେ ଅବସ୍ଥିତ। ଏବଂ ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମର ଟୋଟାଲ 36ଟି ଦେଶ ମେମ୍ବର ହେଇସାରିଲେଣି। ଏବଂ ଏହା ଗଢ଼ା ହେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ୟୁନାଇଟେଡ୍ ନେସନ୍ ଉନ୍ନତ ଦେଶମାନଙ୍କର ପ୍ରାକୃତିକ ଏବଂ ମାନବ ସମ୍ବଳର କ୍ଷମତାକୁ ବୃଦ୍ଧି କରିବା। ମନେ ହେଲା? ତାପରେ ଆସନ୍ତୁ ଦେଖିବା 16 number. Where is the headquarter of South Asian Association for Regional Cooperation ବା ସାର୍କ, ମାନେ ସାର୍କ ସିଚୁଏଟେଡ୍ ବା ଦକ୍ଷିଣ ଏସୀୟ ଆଞ୍ଚଳିକ ସହଯୋଗ ସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ? ସାର୍କର ହେଡକ୍ୱାର୍ଟର କୋଉଠି ଅବସ୍ଥିତ? ମନେ ରଖନ୍ତୁ ବା କାଠମାଣ୍ଡୁରେ ଅବସ୍ଥିତ। ଏବଂ 8ଟି ଦେଶ ସାର୍କର ସଦସ୍ୟ ଅଛନ୍ତି। ଏବଂ ସାର୍କ ଗଢ଼ା ହେବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦକ୍ଷିଣ ପୂର୍ବ ଏସୀୟ ଦେଶମାନଙ୍କର ମଧ୍ୟରେ ଅର୍ଥନୈତିକ ଏବଂ ସାଂସ୍କୃତିକ ଓ ସାମାଜିକ ସହଯୋଗ ସ୍ଥାପନ କରିବା ସାର୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆସନ୍ତୁ ଦେଖିବା 17 number question. Where is the headquarter of United Nations Educational, Scientific and Cultural Organization ବା ୟୁନେସ୍କୋ ସିଚୁଏଟେଡ୍? ନା ଶୁଣିଥିବେ ୟୁନେସ୍କୋ ବା ଓଡ଼ିଆରେ ଯାହା କୁହାଯାଏ ମିଳିତ ଜାତିସଂଘ ଶୈକ୍ଷିକ, ବୈଜ୍ଞାନିକ ଏବଂ ସାଂସ୍କୃତିକ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଯେତେବେଳେ ଆମେ ମନେ ରଖିଥାନ୍ତୁ, ଯେତେବେଳେ ଏଜୁକେସନ ୱାର୍ଡ ଆସିବ, ଏଜୁକେସନ ୱାର୍ଡ ଯେତେବେଳେ ଆସିବ, ସେତେବେଳେ ତା ହେଡ଼କ୍ୱାର୍ଟର ଥିବ କେଉଁଠି? ପ୍ୟାରିସ୍। ମନେ ରଖନ୍ତୁ, ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି? ପ୍ୟାରିସ୍। ଏବଂ 193ଟି ଦେଶ ଏପର୍ଯ୍ୟନ୍ତ ୟୁନେସ୍କୋର ମେମ୍ବର ହେଇସାରିଲେଣି। ଏବଂ ୟୁନେସ୍କୋ ଯେଉଁ ଗଢ଼ା ହେଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ୟୁନାଇଟେଡ୍ ନେସନ୍ ଯେତେ ଦେଶ ଅଛି, ସେମାନଙ୍କ ମଧ୍ୟରେ ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ସମ୍ପର୍କକୁ ସୁଦୃଢ଼ କରିବା ଥିଲା ୟୁନେସ୍କୋର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ଆସନ୍ତୁ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। Where is the headquarter of International Finance?
ଏବେ ଦେଖିବା 18 number question. Where is the headquarter of International Finance Corporation ବା IFC, ଯାହାକୁ ଆନ୍ତର୍ଜାତିକ ଅର୍ଥ ନିଗମ କୁହାଯାଏ, ତାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ୱାଶିଂଟନରେ ବା ଆମେରିକାରେ। ତା ଟୋଟାଲ 184ଟି ଦେଶ ମେମ୍ବର ଅଛନ୍ତି। ଏବଂ ଏଇ ଯେଉଁ ଅର୍ଗାନାଇଜେସନଟି ଗଠନ କରାଯାଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେତେ ସବୁ ୟୁନାଇଟେଡ୍ ନେସନର ଦେଶ ବା ସବୁ ଅନ୍ତରାଷ୍ଟ୍ରୀୟ ଦେଶ ଅଛି, ତାଙ୍କୁ ସବୁ ଆର୍ଥିକ ସହାୟତା ପ୍ରଦାନ କରିବା।
ଆସନ୍ତୁ 19 ନମ୍ବର କ୍ୱେଶ୍ଚିନ୍ ଦେଖିବା। Where is the headquarter of Association of South East Asia Nation ବା ଏସିଆନ୍ ଯାହାକୁ କୁହାଯାଏ, ତା ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ବା ଦକ୍ଷିଣ ପୂର୍ବ ଏସୀୟ ଦେଶର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ? ଏସିଆନ୍ ହେଡ଼କ୍ୱାର୍ଟର ଜାକାର୍ତ୍ତାରେ ଅବସ୍ଥିତ। ମନେ ରଖିଥାନ୍ତୁ, ଜାକାର୍ତ୍ତାରେ ଅବସ୍ଥିତ। ଏବଂ ଏପର୍ଯ୍ୟନ୍ତ ଏସିଆନର 10ଟି ଦେଶ ମେମ୍ବର ଅଛନ୍ତି। ଏବଂ ଯେଉଁ ଏସିଆନ୍ ଗଢ଼ାଯାଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦକ୍ଷିଣ ପୂର୍ବ ଅଣସାମ୍ୟବାଦ ରାଷ୍ଟ୍ରମାନଙ୍କ ମଧ୍ୟରେ ଅର୍ଥନୈତିକ, ସାମାଜିକ ସହଯୋଗ ସ୍ଥାପନ କରିବା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ତାପରେ 20 ନମ୍ବର କ୍ୱେଶ୍ଚିନ୍ ଦେଖିବା। Where is the headquarter of International Development Association situated? ବା IDA ଯେଉଁ ଅଛି, ତାର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ? ୱାଶିଂଟନରେ ଅବସ୍ଥିତ। ଏବଂ 173ଟି ଦେଶ IDAର ମେମ୍ବର ଅଛନ୍ତି। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା IDAର ବିକାଶଶୀଳ ଦେଶମାନଙ୍କୁ ଅର୍ଥନୈତିକ ସହାୟତା ପ୍ରଦାନ କରି ବିକଶିତ ଦେଶ ଭାବେ ସାରା ଦୁନିଆ ଆଗରେ ପରିଚିତ କରିବା। ତାପରେ 21 number question, where is the headquarter International Organization for Standardization, ଯାହାକୁ ISO କୁହାଯାଏ, ତାର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଅନ୍ତର୍ଜାତୀୟ ମାନକୀକରଣ ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ?
ଜେନେଭାରେ ଅବସ୍ଥିତ। କେଉଁଠି? ଜେନେଭାରେ ଅବସ୍ଥିତ।
Where is the headquarter of United Nations General Assembly situated? ମିଳିତ ଜାତିସଂଘର ମହାସଭା କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ? ମନେ ରଖିଥିବେ, ନ୍ୟୁୟର୍କରେ ଅବସ୍ଥିତ। ଏବଂ ଏହାର 193ଟି ଦେଶ ମେମ୍ବର ଅଛନ୍ତି। ଯେମିତି ଆମର ପାର୍ଲାମେଣ୍ଟ, ସେମିତି ତାଙ୍କର ଜେନେରାଲ ଆସେମ୍ବଲି, ଯେଉଁଠି ତାଙ୍କର ସଭା ହୁଏ। ତାପରେ 23 number question, where is the headquarter of International Atomic Energy Agency situated? ଏଇଟା what is ଅଛି, ଏଟା where is ହବ। ଯୋଉ ଆଟମିକ ଏନର୍ଜି କହିଥିଲି କୋଉଠି? ଭିଏନାରେ ଅବସ୍ଥିତ। ମନେ ଥାଏ, ଯୋଉ କହିଥିଲି ପେଟ୍ରୋଲିୟମ ଆଉ ଆଟମିକ ଏନର୍ଜି ଆଉ ଡେଭଲପମେଣ୍ଟ ପ୍ରୋଗ୍ରାମର ହେଡ଼କ୍ୱାର୍ଟର କୋଉଠି? ଭିଏନାରେ ଅବସ୍ଥିତ। ଏବଂ ଏ ଯୋଉ ଆଟମିକ ଏନର୍ଜି ଏଜେନ୍ସି ଅଛି, ତାର 171ଟି ଦେଶ ମେମ୍ବର ଅଛନ୍ତି। ଏବଂ ଏହାର ଉଦ୍ଦେଶ୍ୟ ହେଉଛି ପାରମାଣବିକ ଅସ୍ତ୍ରର ଉପଯୁକ୍ତ ବ୍ୟବହାର କରିବା। ତାପରେ 24 ନମ୍ବର କ୍ୱେଶ୍ଚିନ୍ ଆସନ୍ତୁ ଦେଖିବା। Where is the headquarter of European Union ବା ୟୁରୋପୀୟ ସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ୟୁରୋପୀୟ ସଂଘର ମୁଖ୍ୟ କାର୍ଯ୍ୟାଳୟ ହେଉଛି ବ୍ରୁସେଲରେ ଅବସ୍ଥିତ। ଏବଂ ଏହାର ଏଇ ବା ଏଇ ଅର୍ଗାନାଇଜେସନର 27ଟି ଦେଶ ମେମ୍ବର ଅଛନ୍ତି। ଏବଂ ଏଇ ଯେଉଁ ୟୁରୋପୀୟ ସଂଘ ଗଢ଼ା ହେଇଥିଲା, ତାର ମୁଖ୍ୟ କାମ ହେଲା ୟୁରୋପୀୟ ଦେଶମାନଙ୍କ ମଧ୍ୟରେ ଅର୍ଥନୈତିକ ଓ ସାମାଜିକ ସୁସମ୍ପର୍କ ସ୍ଥାପନା କରିବା। ଚାଲନ୍ତୁ 25 ନମ୍ବର କ୍ୱେଶ୍ଚିନ୍ ଦେଖିବା। Where is the headquarter of International Olympic Committee ବା IOC situated? Olympic ସମିତିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଯେଉଁ ଅଲମ୍ପିକ ଖେଳ ହୁଏ, ତାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ମାନେ ଯେଉଁ ଅଲମ୍ପିକ ଖେଳ ହୁଏ, ତାର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ଏବଂ 105ଟି ଦେଶ ଏହାର ମେମ୍ବର ଅଛନ୍ତି। ଏବଂ ଏଇ ଯେଉଁ IOCର ମୁଖ୍ୟ କାର୍ଯ୍ୟ କ'ଣ ହେଲା? ଅଲମ୍ପିକର ପରିଚାଳନା କରିବା। ଏବେ ଦେଖିବା 26 number question, where is the headquarter of International Bank for Reconstruction and Development, ଯାହାକୁ IBRD short ଫର୍ମରେ କୁହାଯାଏ, ସେଇଟା କେଉଁଠି ସିଚୁଏଟେଡ୍ ବା ଅନ୍ତର୍ଜାତୀୟ ପୁନର୍ନିର୍ମାଣ ଏବଂ ବିକାଶ ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଯେଉଁ IBRDର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କହିଥିଲି, ଯେଉଁ ସବୁ ମୁଖ୍ୟ ମୁଖ୍ୟ ସବୁ ବ୍ୟାଙ୍କ ସବୁ କେଉଁଠି? ୱାଶିଂଟନରେ ଅବସ୍ଥିତ। ତ IBRDର ହେଡ଼କ୍ୱାର୍ଟର ମନେ ରଖିବ କେଉଁଠି? ୱାଶିଂଟନରେ ଅବସ୍ଥିତ। ଏବଂ ଏପର୍ଯ୍ୟନ୍ତ IBRDର 189ଟି ମେମ୍ବର ହେଇସାରିଲେଣି ବା 189ଟି ଦେଶ ତାର ମେମ୍ବର ଏପର୍ଯ୍ୟନ୍ତ ଅଛନ୍ତି। ଏବଂ ତାର ମୁଖ୍ୟ ଉଦ୍ଦେଶ୍ୟ IBRDର ହେଲା ଯେଉଁ ସବୁ ଦେଶ ଏହାର ମେମ୍ବର ଅଛନ୍ତି, ତାଙ୍କୁ ସବୁ ଆର୍ଥିକ ସହାୟତା ପ୍ରଦାନ କରି ସେମାନଙ୍କ ଅର୍ଥନୀତିକୁ ସୁଦୃଢ଼ କରିବା। 27 ନମ୍ବର କ୍ୱେଶ୍ଚିନ୍ ଦେଖିବା। Where is the headquarter of International Court of Justice ବା ICJ ବା ଅନ୍ତର୍ଜାତୀୟ ନ୍ୟାୟାଳୟର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ? ହେଗ୍ରେ ଅବସ୍ଥିତ। ହେଗ୍ରେ, ମନେ ରଖିଥିବେ, ହେଗ୍ରେ ଅବସ୍ଥିତ।
ଏବେ ଦେଖିବା 28 number question, where is the headquarter of United Nation Environment Programme ବା UNEP ଯାହାକୁ କୁହାଯାଏ, ଯାହାକୁ ଓଡ଼ିଆରେ ମିଳିତ ଜାତିସଂଘ ପରିବେଶ କାର୍ଯ୍ୟକ୍ରମର ମୁଖ୍ୟ କାର୍ଯ୍ୟାଳୟ କହିଥାଉ, ସେଟା କେଉଁଠାରେ ଅବସ୍ଥିତ? ମନେ ରଖିବ, ଯେତେବେଳେ ଏନଭାୟରମେଣ୍ଟ ୱାର୍ଡ଼ ଆସିବ, ମାନେ ପରିବେଶ ୱାର୍ଡ଼ ଆସିବ, ଟ୍ରିକ୍ସ ମାନେ ପରିବେଶ ୱାର୍ଡ଼ ଆସିଲା ମାନେ ତାର ହେଡ଼କ୍ୱାର୍ଟର କେଉଁଠି? ନାଇରୋବିରେ ଅବସ୍ଥିତ। ମନେକର ନାଇରୋବିରେ ଅବସ୍ଥିତ। କେଉଁଠି? ଏନଭାୟରମେଣ୍ଟ ଆସିବ ମାନେ ନାଇରୋବିରେ ଅବସ୍ଥିତ। ଏବଂ ଏପର୍ଯ୍ୟନ୍ତ ୟୁଏନ୍ଇପିର 193ଟି ଦେଶ ମେମ୍ବର ହେଇସାରିଲେଣି। ଏବଂ ଏହି ୟୁଏନ୍ଇପି ଖୋଲିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ସାରା ବିଶ୍ୱରେ ଅଛି ଯେଉଁ ପରିବେଶ ଅଛି ତାକୁ ସୁରକ୍ଷିତ ରଖିବା।
29 ନମ୍ବର କ୍ୱେଶ୍ଚିନ୍ ଦେଖିବା, Where is the headquarter of New Bank? ବା ନ୍ୟୁ ବ୍ୟାଙ୍କ ବା ଯେଉଁ ନ୍ୟୁ ବ୍ୟାଙ୍କ ଯାହାକୁ ପୂର୍ବରୁ ବ୍ରିକ୍ସ କୁହାଯାଉଥିଲା, ତାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ଯେଉଁ ଆଗରୁ ପ୍ରଥମେ ଯେଉଁ ବ୍ରିକ୍ସ କୁହାଯାଉଥିଲା, ବ୍ରିକ୍ସ ପାଞ୍ଚଟା ଦେଶ ପ୍ରଥମ ଅକ୍ଷରକୁ ନେଇ ଯେଉଁ ବ୍ରିକ୍ସ ହେଇଥିଲା, ତାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ସଂଘାଇରେ ଅବସ୍ଥିତ। ଏବଂ ପାଞ୍ଚଟି ଦେଶ ଏହାର ମେମ୍ବର ଅଛନ୍ତି। ଏବଂ ଯେଉଁ ପାଞ୍ଚଟି ବିକାଶଶୀଳ ଦେଶମାନଙ୍କ ଭିତରେ ସୁସମ୍ପର୍କ ସ୍ଥାପନ କରିବା ଥିଲା ନ୍ୟୁ ବ୍ୟାଙ୍କର ପ୍ରମୁଖ ଉଦ୍ଦେଶ୍ୟ। ତ 30 ନମ୍ବର କ୍ୱେଶ୍ଚିନ୍ ଦେଖିବା, Where is the headquarter of Federation of International Football Association ବା ଫିଫା ର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ ନା ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ଏବଂ ଏହି ଯେଉଁ ଫିଫାର କେତୋଟି ଦେଶ ସଦସ୍ୟ ଅଛନ୍ତି? 211ଟି ଦେଶ ସଦସ୍ୟ ଅଛନ୍ତି। ଏବଂ